ଆମେ ଆଜି ଦଶମ ଶ୍ରେଣୀର ଜନନ ବିଷୟ ଦେଖିବା। ଜନନ ବିଷୟରେ ଦୀର୍ଘ ଉତ୍ତରମୂଳକ 4 ନମ୍ବରିଆ ବାଲା କୋଶ୍ଚିନ୍ ଦେଉଛି। ଜନନ ବିଷୟର ପ୍ରଥମ କୋଶ୍ଚିନ୍ ଦେଇଛି, ପରସଙ୍ଗମ କ'ଣ ଅଛି, ବୁଝିଲ? ତା ବିଷୟରେ କ'ଣ କହୁଛି? ପରସଙ୍ଗମ ବା ପରସଙ୍ଗମ କ'ଣ ଅଛି ତା ବିଷୟରେ, ଉଦ୍ଭିଦ ପରାୟମାନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ତା ବିଷୟରେ ଲେଖିବା ପାଇଁ କହିଛି, ବୁଝିଲ? 7ଟା ପଏଣ୍ଟ ଅଛି, ଆଉ 5ଟା ପଏଣ୍ଟ ମଧ୍ୟ ଅଭ୍ୟାସ କରିକି ପରୀକ୍ଷାରେ ଲେଖିପାରିବା ଆମେ। ଆଗକୁ ଯିବା। 2 ନମ୍ବର ମଧ୍ୟ ଏମିବାର ବିଭାଜନ ପ୍ରକ୍ରିୟା ବର୍ଣ୍ଣନ କର। ଏମିବାର ବିଭାଜନ ପ୍ରକ୍ରିୟା କ'ଣ କ'ଣ ଅଛି ତାକୁ ବି ଲେଖିବା, ହେଲା। ଦୁଇ ବିଭାଜନ ଅଛି, ତାପରେ ପୁଣି ତିନି ବହୁ ବିଭାଜନ ଅଛି, ହେଲା। ଦୁଇଟା ବିଭାଜନ ପ୍ରକ୍ରିୟା ଲେଖା ହେଇଛି, ଆପଣ ଖାତାରେ ନେଇକି ଉତାରିକି ଅଭ୍ୟାସ କରିପାରିବେ। ତାପରେ ଏବେ 3 ନମ୍ବର ଦେଖିବା। 3 ନମ୍ବର ଏଠି ଦେଇଛି, କ'ଣ କହିଛି? ହାଇଡ୍ରାର ବଂଶ ବିସ୍ତାର ସମ୍ପର୍କରେ ଆଲୋଚନା କରିବା ପାଇଁ କହିଛି 3 ନମ୍ବରରେ। ତାର ପୁରା ଉପରେ ଦେଇଛି, ଦେଖିବା। ହାଇଡ୍ରା ବିଷୟରେ ଦେଇଛି। ଏଠି ମଧ୍ୟ ଆମେ II, III, I V, V ଏବଂ VI। ଏଠି ମଧ୍ୟ 6ଟା ପଏଣ୍ଟ ଦେଇଛି, ଆପଣ ଯେକୌଣସି 5ଟା ପଏଣ୍ଟ ଅଭ୍ୟାସ କରିପାରିବେ ପରୀକ୍ଷା ପାଇଁ। ତାପରେ ଏବେ 4 ନମ୍ବର ଯିବା। ସମବିଭାଜନ, ନ୍ୟଷ୍ଟି ବିଭାଜନ କିପରି ହୋଇଥାଏ ସେ ବିଷୟରେ ସମ୍ବନ୍ଧରେ ଗୋଟେ ବିବରଣୀ ଲେଖିବା। ବିବରଣୀ ଦେଇଛି, ସମବିଭାଜନ, ନ୍ୟଷ୍ଟି ବିଭାଜନ କିପରି ହୋଇଥାଏ ସେ ସମ୍ବନ୍ଧରେ ବିବରଣୀ ରଖିବା। ଆଦ୍ୟାବସ୍ଥା, ମଧ୍ୟାବସ୍ଥା, କେତୋଟି ଅବସ୍ଥା ଅଛି? ଆଦ୍ୟାବସ୍ଥା, ମଧ୍ୟାବସ୍ଥା। ତାପରେ ଆଗକୁ ଦେଖିବା କ'ଣ ଅଛି। ତାପରେ ଉତ୍ତରାବସ୍ଥା ଏବଂ ଅନ୍ତିମ ଅବସ୍ଥା, ଚାରୋଟି ପ୍ରକ୍ରିୟାରେ ବିଭାଜିତ କରାଯାଇଛି। ଆପଣ ଖାତାରେ ଦେଖିକି ମଧ୍ୟ ଅଭ୍ୟାସ କରିପାରିବେ। ତାପରେ 5 ନମ୍ବର ଦେଖିବା। 5 ନମ୍ବର କ'ଣ? ଅର୍ଦ୍ଧ ବିଭାଜନ ଆଦ୍ୟାବସ୍ଥା 1 କିପରି ଗଠନିତ ହୁଏ ସେ ସମ୍ବନ୍ଧରେ ଆମେ ବିବରଣୀ ଲେଖିବା। ଆଦ୍ୟାବସ୍ଥା 1 କିପରି ବିଭାଜନ ହୋଇଥାଏ ତା ସମ୍ବନ୍ଧରେ ଆମେ ଲେଖିବା। ତାପରେ ଏବେ 6 ନମ୍ବରକୁ ଯିବା। 5 ନମ୍ବର DI D II ଦେଇଛି। ତାପରେ 6 ନମ୍ବର, ଉଦ୍ଭିଦମାନଙ୍କର ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନ କର। ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବିଷୟରେ ବର୍ଣ୍ଣନ କରିବ, ବୁଝିଲ? ତାର ବିଭାଜନ, କଳିକନ ବା କୋରକୋଦକମ ତା ବିଷୟରେ ମଧ୍ୟ ଦେଇଛି। ଆମେ ଭଲ କିନା ରେଣୁ ଭବନ ମଧ୍ୟ ଦେଇଛି। ରେଣୁ ଭବନ ଆମେ ପଢ଼ିପାରିବା। ରେଣୁ ଭବନ କ'ଣ ତା ବିଷୟରେ ଲେଖିପାରିବା ମଧ୍ୟ। ଏଠି 7 ନମ୍ବର ଦେଇଛି, ବୁଝିଲ? 7 ନମ୍ବର ମଧ୍ୟ ନେଇଛି, ସପୁଷ୍ପକ ଉଦ୍ଭିଦ ସମାୟନ ପ୍ରକ୍ରିୟା ବିବରଣ ପ୍ରଦାନ କରିବା ପାଇଁ କହିଛି। 7ଟା ପଏଣ୍ଟ ଅଛି, 6ଟା ପଏଣ୍ଟ ଅଛି, ଆକୁ ବି ଲେଖିକି ଅଭ୍ୟାସ କରିପାରିବା। ଜନନ ବିଷୟରେ ଦେଇଛି। 8 ନମ୍ବର, ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହୋଇଥାଏ ସଂକ୍ଷେପରେ ବୁଝାଇବା ପାଇଁ କହିଛି। ଚିତ୍ର କିଛି ଦରକାର ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟର। ମାନବ ପୁରୁଷ ଜନନତନ୍ତ୍ରକୁ ମୁଖ୍ୟ ଅଙ୍ଗମାନଙ୍କର ନାମ ଲେଖି ପ୍ରତ୍ୟେକ ଅଙ୍ଗର ବିଭାଜନ କୁହ, ହେଲା। ତେବେ ଆମେ ଆଗକୁ ଯିବା। ଭିଡ଼ିଓ ନିହାତି ଭଲ ଲାଗିବ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ପୁରା ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହେଲା। ମାନବ ସ୍ତ୍ରୀ ଜନକ ଶକ୍ତିର ସୀମାୟିତ ଡିମ୍ବାଶୟ ସମ୍ବନ୍ଧରେ ମଧ୍ୟ ଏକ ବିବରଣୀ ଦେଇଛି। ଆପଣ ପୁରା ଭିଡ଼ିଓ ଦେଖିଥିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନବ ସ୍ତ୍ରୀ ଜନନତନ୍ତ୍ର ଡିମ୍ବବାହୀ ନଳୀ ଓ ଗର୍ଭାଶୟରେ କିପରି ବିବରଣୀ ପ୍ରଦାନ କରିଛି। ଧନ୍ୟବାଦ।